ଅଭିଭକ୍ତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘର ବୈଠକ। କୋରାପୁଟ ସ୍ଥିତ ନିଶାଣୀମୁଣ୍ଡାଠାରେ ଅଭିଭକ୍ତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାରିଗୋଟି ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାର ଶହ ଶହ ସରପଞ୍ଚମାନେ ଯୋଗ ଦେଇଥିଲେ। ସରପଞ୍ଚ ପଞ୍ଚାୟତର ମୁଖ୍ୟ ହୋଇଥିବା ବେଳେ ପଞ୍ଚାୟତରେ ସରପଞ୍ଚମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ। ପଞ୍ଚାୟତରେ ପିଇଓମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ସରପଞ୍ଚମାନେ ଖାଲି ଦସ୍ତଖତ କରୁଛନ୍ତି ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ସମସ୍ତଙ୍କ ଦରମା ବୃଦ୍ଧି ହେଉଛି, କିନ୍ତୁ ସରପଞ୍ଚମାନଙ୍କ ଦରମା ବୃଦ୍ଧି ହେଉନାହିଁ। ଲୋକମାନେ ଯେଉଁ ଆଶା ନେଇ ସେମାନଙ୍କୁ ସରପଞ୍ଚ କରିଛନ୍ତି, ସେ କାର୍ଯ୍ୟ ସାଧ୍ୟ ହୋଇପାରୁନାହିଁ। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ସରପଞ୍ଚ ହୋଇଛନ୍ତି, ତାହା ଏବେ ପୂରଣ ହୋଇପାରୁନାହିଁ। ସରପଞ୍ଚମାନେ ଆବାସ ଯୋଜନାର ପ୍ରକୃତ ହିତାଧିକାରୀମାନଙ୍କୁ ସାମିଲ କରିପାରୁନାହାନ୍ତି। ପଞ୍ଚାୟତରେ ଖାଲି ଗୋଟେ ଟେବୁଲରେ ବସାଇ ଦେଇଛନ୍ତି। ସରପଞ୍ଚମାନଙ୍କୁ ନିଜର ନ୍ୟାଯ୍ୟ ଦାବିରୁ ଦୂରେଇ ରଖାଯାଉଛି। ପଞ୍ଚାୟତକୁ ଆସୁଥିବା କାର୍ଯ୍ୟ ବିଷୟରେ ସରପଞ୍ଚମାନଙ୍କୁ ଅବଗତ କରାଯାଉନାହିଁ। ସରପଞ୍ଚମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରଦାନ କରିବା, ତା ସହିତ ଦରମା ବୃଦ୍ଧି କରିବା ପାଇଁ ସରପଞ୍ଚମାନେ ଦାବି କରିଛନ୍ତି। ଏନେଇ ସଂଘ ତରଫରୁ ଜିଲ୍ଲାପାଳମାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି କୋରାପୁଟ ସରପଞ୍ଚ ସଭାପତି ଲବ ମୁଦୁଲି, ସମ୍ପାଦକ କୃଷ୍ଣଚନ୍ଦ୍ର ଭତ୍ରା, ମାଲକାନଗିରି ସରପଞ୍ଚ ସଭାପତି ଶ୍ରୀନିବାସ ମୁଦୁଲି ପ୍ରକାଶ କରିଛନ୍ତି।
ସରପଞ୍ଚ ମାନଙ୍କର ଯେଉଁ ମୌଳିକ ଅଧିକାର ରହିଛି, ତାହା ବର୍ତ୍ତମାନ କ୍ଷୀଣ ହେଉଛି। ତେଣୁକରି ତାକୁ ଆଧାର କରିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଗୋଟି ଯେଉଁ ଜିଲ୍ଲା ରହିଛି, ଆପଣମାନେ ଜାଣିଛନ୍ତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ସରପଞ୍ଚ, ସଭାପତି ଏବଂ ତାଙ୍କର ସମସ୍ତ ପଦାଧିକାରୀମାନେ ସବୁ ଆସି ଆଜିର ବୈଠକ କରିଥିଲୁ। ଆମର ଯେଉଁ ମୌଳିକ ଅଧିକାର ରହିଛି, ତାହା ନିହାତି ଭାବରେ ସରକାରଙ୍କୁ ଆମେ ଜଣାଇବା ପାଇଁ ଏହି ବୈଠକ କରିଛୁ। ଯାହାକି ଆପଣ ଜାଣିଛନ୍ତି, ଗୋଟେ ସରପଞ୍ଚକୁ ଯେଉଁ ମୌଳିକ ଅଧିକାରର ଗୋଟେ ପ୍ରଥମ ଇଏ ହେଉଛି ଆମର ଭତ୍ତା, ଯାହାକି ବହୁତ କମ୍ ରହିଛି। ତାହା 2350 ନିହାତି ଭାବରେ ଗୋଟିଏ ପରିବାର ଚଳାଇବା ପାଇଁ ଅସୁବିଧା, କାହିଁକିନା ଆଜିର ଡେଟ୍ରେ କୁଲି ମଜୁରୀ ସେତିକି କମାଉଛନ୍ତି ଦିନକୁ 300 ଟଙ୍କା। ଆମେ ସେଇ କ୍ଷେତ୍ରରେ 70 ଟଙ୍କା ହିସାବରେ ଦିନକୁ ଯଦି ଆମେ ପ୍ରାପ୍ୟ ପାଇବୁ, ତାହେଲେ ଆମର ପରିବାର ଚଳାଇବା ପାଇଁ ଅସୁବିଧା ହେଉଛି। ତତ୍ସହିତ ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେଉଁ ବିଧବା ଭତ୍ତା ହେଉ, ଯେଉଁ ଭତ୍ତା ଯେଉଁ ରହିଛି 500 ଟଙ୍କା, ତାହା ନିହାତି ଭାବରେ ଲୋକଙ୍କୁ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ବି ସେଇ ଜିନିଷ ବି ଦାବି କରୁଛୁ ଯେ ସରକାରଙ୍କ ପାଖରେ ତାକୁ ମିନିମମ୍ କେମିତି 1000 ଉପରେ କେମିତି କରିବେ, କାହିଁକିନା ପଡ଼ୋଶୀ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ସେମାନେ ଭତ୍ତା ପ୍ରଦାନ କରୁଛନ୍ତି, ତାହାକୁ ଦେଖିକି ଆମ ରାଜ୍ୟରେ ବି ସେଇ ବାର୍ଦ୍ଧକ୍ୟମାନଙ୍କ ପାଇଁ, ବିଧବାମାନଙ୍କ ପାଇଁ ଭତ୍ତାଟା ବଢ଼ାନ୍ତୁ ବୋଲିକି ଆମେ ସମସ୍ତଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେ ଦାବି ଆମେ ଉପସ୍ଥାପନା କରିବୁ ଆମର କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ।
କୋରାପୁଟରୁ ରମେଶ ଭତ୍ରାଙ୍କ ରିପୋର୍ଟ, ASPN news.